ଲୁଚି ଛପି ଧରା ହେଉଛି ମାଛ। ପୁରା କେହି ଜଣା ପଡ଼ୁନ।
ଦେଖାଉନି।
ନା, ଟିକେ ତମ ମୁହଁ ହାଲକା କଣ ଦେଖାଉଛି।
ଦେଖେ।
ତ ଏତେ ପାଖକୁ ଆସନି, ମାନେ ମୁହଁ ମାନେ କଳା।
ଠାକୁର ଦେଖ ଭାଇ କଣ?
କଳା ଭାଇ, କଳା।
ଭାଇକୁ ମାରିଦେ। ଅଳିଆ ପଡ଼ିଗଲାଣି ଏଇଠି ଗୋଟେ ଅଛି।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ଏଇଠି ଗୋଟେ ଅଛି। ଅଳିଆ ପଡ଼ିଗଲାଣି ଧୀରେ ଧୀରେ। ଏଇ ଜାଗାଟା ଦେଖ, ଠେଲ ପଡ଼ିଯାଉଛି।
ପଡ଼ିନି, ପଡ଼ିନି। ସେଇଟା ଗୋଟେ କଣ ମାଛଟା ପଡ଼ିଛି। ଆଇଛି, ଆଇଛି। କୋଲ କୋକୋଲି ଆଇଛି ଭଲ। ଚୁଙ୍ଗୁଡ଼ି ଆଇନି ତ। ହଉ, ବାଗଦା ନାହିଁ, ଚୁଙ୍ଗୁଡ଼ି ତ ଆଇଛି ନା ନାଇଁ ଭାଇ? ପାମ୍ପଲେଟ୍, ଛୋଟ ପାମ୍ପଲେଟ୍। ବାଗଦା ପଳା ଗଲା। ଏତିକି ମାଛ ଧରା ହେଇଛି। ଜଙ୍ଗଲ ମାଛ।
ଏପଟେ, ଏପଟେ।
ଛୋଟ ପାମ୍ପଲେଟ୍। ଚୁଙ୍ଗୁଡ଼ି ଭଲ ଚୁଙ୍ଗୁଡ଼ି ଆସୁଛନ୍ତି। ସେଇଟା କ'ଣ ବାଲୁଡ଼ି? ଯାହା କୁହନ୍ତି ଆମ ସେପଟେ କଟକରେ ବୁଲା, ମାନେ ମାଛ ନା ବୁଲା ମାଛ କ'ଣ ବାଲି। ଆମ ପଟେ ବାଲୁଗୁଡ଼ି, ସେ ବୁଲା ଚୁଙ୍ଗୁଡ଼ି କିନ୍ତୁ ଆସିଛନ୍ତି। ପୋଲ କରା ହେଇଛି।
ବଡ଼
ନା ଭାଇ, ଚୁଙ୍ଗୁଡ଼ି ଗୋଟେ, ଭାଇ, ଚୁଙ୍ଗୁଡ଼ି ଗୋଟେ।
ଉଠା, ଉଠା, ଉଠା। ମୁଁ ଦେଖି ପକେଇ ଇଏ ହାତ ହାତ କରିଦେଲା।
ପୋଲ ମଜା ଲାଗିବ।
ପୋଲର ଏଥିରେ ଅଛନ୍ତି।
ହଁ।
ପୋଲର ଏଥିରେ କିଛି ଅଛନ୍ତି ହେଲା।
ହଁ, କେତେ ଗୁଡ଼ା ଅଛନ୍ତି, ଖାଲି ପୋଲ ଗୁଡ଼ା ଅଛନ୍ତି। ସେଇ ଜାଗା, ସେଇ ଜାଗା, ଖାଲି ପୋଲ ଗୁଡ଼ା, ଖାଲି ପୋଲ ଗୁଡ଼ା, ଖାଲି ଚୁନା ଚୁନା ପୋଲ ଗୁଡ଼ା।
ପୋଲ ଭଲ ତ?
ଆଉ ପୋଲ ମାଛ।
ଭଲ ଲାଗିବ ତମ ଭାଇ।
ଭାଇ, ତମେ କ'ଣ ଖାଅ?
ପୋଲଟା କେରାଣ୍ଡିଟା ମୋତେ ଭଲ ଲାଗେ।
କେରାଣ୍ଡି ଭଲ ଲାଗେ, କେରାଣ୍ଡି ତ ମିଳୁନାହାନ୍ତି। ଏଇ ପୋଲଗୁରା ମାଛ ହେଇକି ଗୁଣ୍ଡୁ ଗାଣ୍ଡି ତ ସଫିସିଏଣ୍ଟ, ଆଉ କ'ଣ ଦରକାର ଭାଇ? ସବୁ ଫ୍ରିଜ୍ ରଖିଦେବା, କାଲି ସକାଳକୁ।
ଆଉ ପୁରା କ'ଣ କରିବୁ?
ହଁ, ବନେଇବ କିଏ ନା ନା, ମୁଁ ସେଇ କଥା ପଚାରୁଥିଲି।
ସେ ଖାଇବା ପିଇବା କଲାବେଳେ ଦୁନିଆ ଡେରି ହବ।
ନା ନା, ତା ଫ୍ରିଜ୍ ରଖିଦେବା, ପାଣି
ଭାଇ ନମସ୍କାର। ଏ
ଖାଲି
ଖେଳରେ କୋଉଠି ବା? ହଁ, ଆମେ ଏଠି ମାଛ ଧରୁଛୁ ତ, ସେଇଥିପାଇଁ ଭିଡ଼ିଓ ଦେଖେଇଦେଲି।
ଆଉ କଣ ଆପଣଙ୍କୁ ପାସ୍ ପଠେଇହବ?
ନା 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 ନା।
ନା ଭାଇ, ଆପଣ ତ ପଠଉଥିଲେ, ଆମେ ଆମକୁ ପାସ୍ ପାସ୍ କରି ପଠଉଛୁ, ଆପଣ ଖାଆନ୍ତୁ।
ନା, କୋଉ ଖୁସିରେ?
ମୁଁ ଯାଇଛି, ଗ୍ରୀନ ଚିଲି ଅଛି।
ହୁଁ।
ଭାଇ ମାରିସାରିଛି।
ଏ।
ହଁ ବା।
ଆଉ ତମେ ଆଉ ଆଜି ପିଆ ପିଇ କରିନ?
ନା ନା, ଆଜି ସେ ଟିକିନ ଶ୍ୱଶୁର ଆଇଛନ୍ତି ନା, ୟା ଟୁଲେ ଷଣ୍ଢ ପୁରେଇଛନ୍ତି।
ଯାଉନ।
ଆଉ ଦେଖିବା, ଯିବା ନହେଲେ ଆଉ।
ଏ।
ପଠେଇବ ଯଦି ନା, ପଠେଇବ କାହିଁ, ଥାଉ।
କଣ କହୁଛୁ?
ନା ନା, ଆମେ ଯିବୁନି, ମାଛ ଖାଇଛୁ ବା।
ଆଉ ନାଇଁ, ମୁଁ ଟୁଲୁକୁ 500 ଟଙ୍କା ପଠେଇଲି।
ହଁ ହଁ ହଁ।
କ'ଣ ଚୁଙ୍ଗୁଡ଼ି?
ହଁ, ଚୁଙ୍ଗୁଡ଼ି ପଡ଼ନ୍ତି ଚାରି ପାଞ୍ଚଟା।
ବଢ଼ିଆ ଚୁଙ୍ଗୁଡ଼ି ପଡ଼ୁଛି।
ଆଉ ଗୋଟେ ଛେଚେରା।
ମତେ ଭାଉଜ ସେ କଥା କହିଲା, ମୁଁ ତତେ କଲ୍ କରୁଛି।
ହଁ ହଁ, ଏଇଠି
ହଁ, ମୁଁ ଦେଖି।
ପୋଲ ଗୁଡ଼ା କିନ୍ତୁ ପଠଉଛନ୍ତି ଭଲ।
ରଖ ରଖ, ପରେ କୁହ।
ଏଠି କରିବା ଜାଗା ତ ନାହିଁ। ଏ ମାରା ଏକାଥରେ ବାଛିଦେବା ନହେଲେ, ବାଛିଦେବା ନହେଲେ।
କେତେ ହେଲେ ମାଛ?
ହଁ।
ମାଛ ଦେଖି।
ଆରେ ତମକୁ ଟାଇ ଟର୍ଚ ଦେଖୁଛି, ତମେ କାହିଁ ମୁଣ୍ଡ ପୁରଉ ଚାରିଆଡ଼େ?
200 250 କହିବେ, ଆଉ 250 ଖଣ୍ଡେ 500 ଖଣ୍ଡେ ନେଇକି ଯିବେନି ଭଜା ସକାଳୁ ଦାଦି ଦେବି।
ସିଆଡ଼େ ଗଲେ ପଡ଼ିବ।
କୁଆଡ଼ୁ କହିଲ?
ଏବେ ଯଦି ସିଆଡ଼େ ଯିବା, ଭଲ କଣ୍ଟା ଆଣିବା।
ଏତେ ବାଟ ଯିବା କଣ?
ଟିକେ ପକେଇବା।
କୋଉ ଆଡ଼କୁ?
ଏଇ ଆଡ଼କୁ। ମୁଁ ସେଦିନ ପକେଇଲି ଖାଲି ଚୁଙ୍ଗୁଡ଼ି।
ଯୋଉ ବ୍ରିଜ୍ ଆଡ଼କୁ?
ହଁ ବା, ଖାଲି ଚୁଙ୍ଗୁଡ଼ି। ସେଇଠୁ ପୁରା ସେ ମଣ୍ଡପ ଯାକେ ସେଇଠୁ ଦୁଇଟା ମୁଁ ଚୁଙ୍ଗୁଡ଼ି ଧରିଥିଲି ନା, ଆଉ ଚୁଙ୍ଗୁଡ଼ି ଜଗର ଦୁଇଟା ପଡ଼ିବ ଉଭୟ।
ଆଉ ସପନାଟା ଭାଇ?
ତେଲ ଚାବି ବନ୍ଦ ହେଇଛି।
ତେଲ ବନ୍ଦ।
ସପନା ଯିବୁ।
ସପନା ନା ନା, ମୁଁ କହୁଛି ସପନାଟା ହଉନାହାନ୍ତି, ସେଇ କଥା ପଚାରୁଛି।
ତ ହଉନ୍ତି ଗୋଟେ ଗୋଟେ। ସପନା କିଏ ଯାଉଛି ଆଉ ଭାଇ, ଏତେ ବାଟ କିଏ ଯାଉନି। ସପନା ହେଲେ ଗୋଟେ ଦିନ ଦରକାର।
ଟିକେ ଜମା ଦେହରେ ବଜେଇବୁନୁ, ସିଙ୍ଗି ଗୋଟେ ଭଙ୍ଗା ହେଇନି, ଫୁଟିବ ଯଦି ବାହାରିବନି ପୁଣି।
ମୁଁ ବାହାର ଦେବିନି ପାଟି।
ତୋର ଗୋଦି ଚମଡ଼ା ହେଇଯିବ, ବାହାରିଯିବ।
କି କଥା!
ଖାଲି କଲ୍ ଉପରେ କଲ୍ ଲାଗୁଛି କ'ଣ?
ଛୋଟ ଚାରା।
ଛୋଟ ଚାରା ହେଇନି ନା?
ବଢ଼ିଆ।
ଉଫ୍।
ନା ହେଇ ନୁଲା ନା କଣ?
ବୁଲା।
ବୁଲା।
ଭାଇ ବା 10 ଗ୍ରାମ 15 ଗ୍ରାମ ଲେଖା ଦେବ ହଇ ବାଗଦା।
ତାପରେ ପାଣିରେ ପଶିକି ରଖିଦେବ।
କଷ ପସ କଷ କଷ ବାଗଦା।
କଷ ବାଗଦା।
କଷ ବାଗଦା। ଏ ଚୁଙ୍ଗୁଡ଼ି।
ଏ ବାଗଦା ଏଇନା ଦରକାର ଏଠିକି କୋଉଠି?
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି।
ଛୁଟି ବୁଡ଼ା।
କଣ ଏଇଟା ଏଠି ଖାଉନ୍ତି?
ହାଇ ଏଗୁଡ଼ା ସେ କହୁଛନ୍ତି ଚାଖଣ୍ଡିଆ ଇଏ ଆଣିକି ସେ 50 ଗ୍ରାମ 40 ଗ୍ରାମ ଚିଙ୍ଗୁଡ଼ି ଭେନାମି ଭେନାମି କିଲେ କିନ୍ତୁ ଖାଇବେ ଯେମିତି ବାଗଦା ଖାଇବେନି ସେମିତି।
ଭାଇ, ଏଇଟା ଏଇଟା।
ଭେନାଟା ଜଲ ଜଲ ଦେଖାଉଛୁ ନା।
ନା, ସେ ମିଠା ମାଛଟା ବି।
ବେନାମି ସେଟା କି ମାଛ ମାନେ?
ଭେନାଇ ଯୋଉ ଆଗେ ଚୁଙ୍ଗୁଡ଼ି ଖାଉଛୁ ଆମେ।
ଓ, ସେଇ ଆଗେ ସିଙ୍ଗିଟା ବୋଧେ।
ଆଉ ସୁଧାକୁ କହିବ ସେ 10ଟା ଧରିବ ଯିବ।
ଗୋଟେ ସମ୍ଭବପର କଥା, ସେ ଘେରି କରିଛନ୍ତି ତାକୁ ବିକୁନାହାନ୍ତି ନା, ଅସ୍ତ୍ର ଧରି ବିକୁନାହାନ୍ତି। ମାନେ ତୁ ଘେରି ଧରିଛୁ, ତୋର ଗୋଟେ ଛାଡ଼ିଛୁ ଅଳ୍ପ ଖଣ୍ଡେ, ସେ ବିକିଲୁ ଗୋଟେ 10 ଟଙ୍କା କି 15 ଟଙ୍କା 20 ଟଙ୍କା।
କେମିତି ବିକିବ ନାଇଁ?
ହଁ, ସେ ବିକନ୍ତି, ସେ ଆଣିକି ଆସନ୍ତି କିଣିକି ତାଙ୍କଠୁ। ଏ ଚୁଙ୍ଗୁଡ଼ି ବି ଖାଇବେ। ଏ ଚୁଙ୍ଗୁଡ଼ି ବେଶୀ ଟାଇମ୍ ଲାଷ୍ଟିଂ କରିବନି।
ମରିଯିବେ।
ଏ ଖୁରାନଟା ସେଟା ବେଶୀ ଖୁଣ୍ଟି ଖୁଣ୍ଟି ଖାଇଯିବେ। ବାରମ୍ବାର ଉଠୁ ପଡ଼ ଭାରି ଅବାଗିଆ।
ଏଇଠି ତ ତାପରେ ଉଠିଯିବ।
ପୁଣି ତଳକୁ ଯିବା? ମୁଁ ଆଉ ତଳକୁ ଯିବିନି।
ନା, ତୁ ଉପରେ।
ତମ ଉପରକୁ ଆସିବ, ମୁଁ କାହିଁ ତଳକୁ ଯିବି? ବାଇଦା ସେଟା କୁଆଡ଼େ ଗଲା?
ବାଗଦା ପୁରିଆ ହେଇନି।
ଏ ଶଳା ହୋଇଛି।
ଡେଇଁ ପଡ଼ି ପଳେଇବ ତଳକୁ।
କେତେ ଗ୍ରାମ ସବୁ?
25-30 ଗ୍ରାମ ଭିତରେ।
30 ଗ୍ରାମ?
20 ଗ୍ରାମ।
ହଉ, ତା ତଳେ ବେଶୀ ଏଇଟା ଗୋଟେ।
ନେ।
ଯୋଗିଆ ସେ ଚୁଙ୍ଗୁଡ଼ିକି 230 220 ବିକୁଛି ସେଠି। ସେ ମା ଘିଆ କେତେ ଗଲା? 350।
ଖସ ଖସ କଣ ହଉଛି?
କାନ ଯାହା ମାନିବାକୁ ପଡ଼ିବ। ଆଉ ଗୋଟେ ହେଇଟା ଇଧାର ସେ କହୁଛି ମୋତେ ନିଅ ବୋଲି।
କହିଲେ ବାପା, ଆମେ କଣ୍ଡିସନ କରୁଛୁ, କରିବୁନି। ତାକୁ ଧୁଆ ଧୁଇ କରିକି ଫ୍ରିଜରେ ରଖିବ, ନହେଲେ ଭାଜି ଦିଟା ଖାଇବ।
ଆଉ ତୁ।